କଥାରେ ଅଛି, ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ। ଆଜିର ଏପିସୋଡ଼ ଆରମ୍ଭ କରିବା ଏଭଳି କିଛି ଷ୍ଟୋରିରୁ। ଦୁଇ ଝିଅଙ୍କ ମଝିରେ ପୁଅଟିଏ ପାଇ ବେଶ ଖୁସି ହୋଇଯାଇଥିଲେ ଅଭାବୀ ବାପା ମା। ହେଲେ ତାଙ୍କ ଖୁସି ସଂସାର ଉପରେ ଘୋଟିଛି କଳା ବାଦଲ। ଜନ୍ମ ହେବାର ମାତ୍ର କିଛି ମାସ ପରେ ତାକୁ ମୂର୍ଚ୍ଛା ରୋଗ ଏମିତି ଗ୍ରାସିଛି ଯେ ପୁରା ଅକ୍ଷମ ହୋଇଯାଇଛି ଗଞ୍ଜାମ ଜିଲ୍ଲା ପାତ୍ରପୁରର ଦେବରାଜଙ୍କ ପୁଅ। ଏଠି ବି ଗୋଟିଏ ବୋଲି ପୁଅର ଯନ୍ତ୍ରଣାରେ ଜର୍ଜରିତ ବାପା ମା। ଆଜନ୍ମ ଦିବ୍ୟାଙ୍ଗ ପୁଅର ଚିକିତ୍ସା ସହାୟତା ପାଇଁ ପ୍ରଶାସନକୁ ନେହୁରା ହେଉଛନ୍ତି ବୌଦ୍ଧ ହରଭଙ୍ଗାର ଜୀବର୍ଦ୍ଧନ କହଁର। ଜଗତସିଂହପୁର ସଦର ଯଶୋବନ୍ତପୁରର ଦିବ୍ୟାଙ୍ଗ ବାପା ଦେବରାଜଙ୍କୁ ଦୈବ ଦାଉ ସାଧିଛି। ଦୁଇଟି ଦିବ୍ୟାଙ୍ଗ ଝିଅଙ୍କ ଲାଳନ ପାଳନ ଓ ଭବିଷ୍ୟତ ଥଇଥାନ ପାଇଁ ପ୍ରଶାସନକୁ କରୁଛନ୍ତି କରୁଣ ନିବେଦନ। ଏବଂ ଶେଷ ଷ୍ଟୋରି ରହିଛି ସରକାରୀ ଆବାସଟିଏ ପାଇ ବରଗଡ଼ ପ୍ରଶାସନକୁ ନେହୁରା ହେଉଥିବା ବୃଦ୍ଧ ଦମ୍ପତିଙ୍କର ଦୁଃଖ ଭରା କାହାଣୀ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଣିମା ଶୁଣିମା ହେଉ। ବୟସ ମାତ୍ର 7 ବର୍ଷ। କଅଁଳ ବୟସରେ ଯନ୍ତ୍ରଣାରେ ଛଟପଟ ହେଉଛି ତାର ଜୀବନ। ସତରେ ପିଲାଟି ପାଇଁ କେଡ଼େ ନିର୍ଦ୍ଦୟ ହୋଇଛି ଭାଗ୍ୟ। କିଛି ଜାଣିବା ବୁଝିବା ପୂର୍ବରୁ ହିଁ ଅସହ୍ୟ ରୋଗ ବେଡ଼ିରେ ବନ୍ଧା ହୋଇଯାଇଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଆଦିବାସୀ ଗାଁ ତାଳବାଡ଼ର ଏହି ପିଲାଟି। ଦୁଇ ଝିଅଙ୍କ ପରେ ପୁଅଟିଏ ଜନ୍ମ ହୋଇଥିବାରୁ ଖୁବ୍ ଖୁସି ହୋଇଯାଇଥିଲେ ଦେବରାଜ ଶବର। ହେଲେ ଦେବରାଜ ଦମ୍ପତିଙ୍କର ଏହି ଖୁସି ଖୁବ୍ କମ୍ ସମୟ ମଧ୍ୟରେ ଝଡ଼ ଝଞ୍ଜାର ପାହାଡ଼ ତଳେ ହୋଇଯାଇଛି ନିସ୍ତବ୍ଧ। ଜନ୍ମର ମାତ୍ର କିଛି ମାସ ପରେ ହିଁ ପୁଅ ହେଲା ମୂର୍ଚ୍ଛା ରୋଗରେ ଆକ୍ରାନ୍ତ ଏବଂ ଗୋଟିକ ପରେ ଗୋଟିଏ ଶାରୀରିକ ଜଟିଳତାରେ ଏବେ ସେ ପୁରା ଅକ୍ଷମ। ପୁଅର ଅସ୍ୱାଭାବିକ ରୋଗର ଚିକିତ୍ସା ପାଇଁ ସମସ୍ତ ସମ୍ବଳ ଶେଷ ହେବା ପରେ ନିରାଶ ଦେବରାଜ ଏବେ ଭଗବାନ ଓ ସରକାରଙ୍କୁ କରୁଛନ୍ତି ସହାୟତା ପାଇଁ ଗୁହାରି। ଆସନ୍ତୁ ମଣିମା ଶୁଣିବା ହେଉର ଆଜିର ଅଧ୍ୟାୟ ଆରମ୍ଭ କରିବା ଏହି ଷ୍ଟୋରିରୁ।
ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତୁମ୍ବା ପଞ୍ଚାୟତର ଆଦିବାସୀ ଗାଁ ତାଳବାଡ଼। ଏହି ଗାଁରେ ପରିବାର ସହ ଖଟି ଖାଇ ଖୁସିରେ ଦିନ କାଟୁଥିଲେ ଦେବରାଜ ଶବର ଓ ତାଙ୍କ ସ୍ତ୍ରୀ ମାଣିକ। ଦୁଇଟି ଝିଅ ପରେ ପୁଅ ହେବାରୁ ବେଶ୍ ଖୁସି ଥିଲେ ଦେବରାଜ ଓ ସ୍ତ୍ରୀ ମାଣିକ। ହେଲେ ଖୁବ୍ ଶୀଘ୍ର ମଉଳିଗଲା ସେମାନଙ୍କ ସୁଖର ଦିନ। ଜନ୍ମର ମାତ୍ର ମାସ କେଇଟା ପରେ ମୂର୍ଚ୍ଛା ରୋଗ କାରଣରୁ ପୁଅ ଟିଟୁ ହୋଇଯାଇଛି ପୁରା ଅକ୍ଷମ। ବସିବା, ଉଠିବା, ଚାଲିବା, ଏମିତିକି ଖାଇବା ସବୁଥିପାଇଁ ମା ମାଣିକ ହିଁ ସାହା। ନିର୍ଦ୍ଦୟ ରୋଗ ଏମିତି ଅଚଳ କରିଛି ଯେ ମା ହାତ ଛାଡ଼ିଦେଲେ ସିଧା ହୋଇ ବସିବା ଟିଟୁ ପାଇଁ ଅସମ୍ଭବ। ରୋଗ ଆରମ୍ଭ ଦିନରୁ ହିଁ ବାପା ଦେବରାଜ ବ୍ରହ୍ମପୁର ଏମ୍କେସିଜି ଏବଂ ଆନ୍ଧ୍ରର ଏକ ଘରୋଇ ମେଡିକାଲରେ ଚିକିତ୍ସା କରାଇଥିଲେ। ହେଲେ ଚିକିତ୍ସା ଖର୍ଚ୍ଚ ବଢ଼ିବା ସାଙ୍ଗକୁ ବଢ଼ି ଚାଲିଲା ଟିଟୁର ରୋଗ। ଜମିବାଡ଼ି ସବୁ ବନ୍ଧା ପଡ଼ିବା ପରେ ଏବେ ସେମାନେ ନିରୁପାୟ। ଧାର କରଜ ଶୁଝିବା ପାଇଁ ଦେବରାଜ ପଡ଼ୋଶୀ ରାଜ୍ୟକୁ ଦାଦନ ଖଟିବାକୁ ଯାଇଛନ୍ତି। ଏପଟେ ମାଣିକ ଟିଟୁ ଓ ଘର ସଂସାରରେ ଧନ୍ଦି ହେଉଛନ୍ତି।
ପିଲା ଜନ୍ମ ହେଲା ବେଳକୁ ଭଲ ଥିଲା, ଆଉ 3 ଦିନ ହେଲାକୁ ବିରି ବିରାଇକି ବେଶୀ କାନ୍ଦିଲା। ସେମିତି କାନ୍ଦି କାନ୍ଦି ରହିଲା, ରାତି ନାହିଁ ଦିନ ନାହିଁ, ବେଶୀ କାନ୍ଦିବାର। ସେଠରୁ ଆଉ 6 ମାସ ପରେ ମୂର୍ଚ୍ଛା ରୋଗ ଜାତ ହେଇଗଲା। ମୂର୍ଚ୍ଛା ରୋଗ ଜାତ ହେଇକି ବେଶୀ ଟଙ୍କା ସାରିଲୁ, ବେଶୀ ବୁଲେଇଲୁ, ମେଡ଼ିକାଲ ଯାକ ସବୁଆଡ଼େ ଦେଖେଇଲୁ, ସିନାନି ପିଲାଟା କମିଲା ନାହିଁ। ସରକାର ସାହାଯ୍ୟ କରିଥିଲେ ପିଲାଟା ଦେଖେଇଥାନ୍ତୁ କୁଆଡ଼େ ହେଲେ, ବଡ଼ ବଡ଼ ମେଡ଼ିକାଲ କେଉଁଠି ସରକାର ଦେଖେଇଥିଲେ ହେଲେ କୁଆଡ଼େ ହେଲେ ନେଇଥାନ୍ତୁ।
ଟିଟୁକୁ ଏବେ ହେଲାଣି 7 ବର୍ଷ। ଦେବରାଜଙ୍କ ସମ୍ପର୍କୀୟ କୁହନ୍ତି, ବାପା ମା ସିନା ଅଭାବୀ ହେଲେ ପୁଅର ଚିକିତ୍ସା ପାଇଁ କେବେ ଅବହେଳା କରିନାହାନ୍ତି। ତେବେ ଖଟିଖିଆ ମଣିଷଟିର ସବୁ ସମ୍ବଳ ସରିବା ପରେ ସେମାନେ ଟିଟୁର ଅଧିକ ଚିକିତ୍ସା କରିବା ପାଇଁ ଅସମର୍ଥ। ତେଣୁ ଅଭାବୀ ପରିବାରର ପିଲାଟିକୁ ଚିକିତ୍ସା ସହାୟତା ଦେବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି ମାଣିକଙ୍କ ସମ୍ପର୍କୀୟ ଓ ପଡ଼ୋଶୀ।
7 ବର୍ଷ ହେଲାନି, ଆଉ ଜନ୍ମ ହେଇକିରି ଭଲ ହେଇଥିଲା। ପରେ ପରେ ବି 3 ମାସ ପରେ ଏମିତି ହେଇକିରି ଆଉ ସବୁବେଳେ ଏମିତି କାହିଁ କାନ୍ଦୁଛି ବୋବୁଛି ବୋଲିକିରି ସବୁ ଏଇଭଳିଆ କହିବାର। ସେଇଟା କଥା ବି ସେ ବି ଛାଡ଼ିନାହାନ୍ତି। ଋଣ ବାଡ଼ି କରିକିରି ସବୁ ଇଆଡ଼େ ସିଆଡ଼େ ଦେଇକି ବ୍ରହ୍ମପୁର ବି ଆଉ ଆନ୍ଧ୍ରର ପୁରା ବଡ଼ ବଡ଼ ମେଡ଼ିକାଲ ବି ଦେଖାଇକିରି ଆଉ କଥା ବି ଭଲ ହେଉନି।
ପାଖ ପଡ଼ିଶାର ପିଲାଟା ଏକା ସିଏ ଜନ୍ମ ହେଲା ଠାରୁ ଟିକେ ଭଲ ଥିଲା। ପରେ ପରେ ତାକୁ ଟିକେ ରୋଗ ହେଇଗଲା। ତାକୁ କ'ଣ ହେଲା ଯେ ସେ ଉଠି ପାରିଲାନି, ଚାଲି ପାରିଲାନି, ଖାଲି ଘୁଷୁରିକି ରହୁଛି। ଶୋଇଲେ ଶୋଇବାର ଏକା ଖାଇବ, ଶୋଇବାର ହଗିବ, ଶୋଇବାର ମୁତିବ। ଆଉ ଋଣ ବାଡ଼ି ହେଇକିରି ଅଛି। ତାଙ୍କର ବାପା ଯାଇକିରି ବାହାରେ ରହୁଛି। କି ସରକାର ତରଫରୁ କୌଣସି ଟିକେ ସାହାଯ୍ୟ ମିଳିଥିଲେ ତାଙ୍କର ଟିକେ ସୁବିଧା ହେବ ବୋଲିକି ଆମେ ଗୋଟେ ଚାହୁଁଛୁ ବୋଲି।
ତାଳବାଡ଼ର ଦେବରାଜଙ୍କ ଆର୍ଥିକ ସହାୟତା ନିବେଦନ ଓ ପିଲାଟିର ଦୁରାରୋଗ୍ୟ ସମ୍ପର୍କରେ ଆମେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ଜଣାଇଥିଲୁ। ସେ ସରକାରୀ ସ୍ତରରେ ସମସ୍ତ ସାହାଯ୍ୟ ସହଯୋଗ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ନିହାତି ତାକୁ ଆମେ ସାହାଯ୍ୟ କରିବୁ। ଯଦି ଚିକିତ୍ସା ପାଇଁ ଯାହା ଅର୍ଥର ଆବଶ୍ୟକତା ଅଛି ଆମେ ଦେବୁ। ଆମର ତାର ଆମାଉଣ୍ଟ ଦେଖି ଯଦି ଅଧିକା ପଇସା ଦରକାର ହେବ, ତାହେଲେ ନିଶ୍ଚୟ ଆମେ ରେକମେଣ୍ଡ କରିବୁ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ। ଯଦି ଆମର କମ୍ ପଇସାରେ ହେଇଯିବ ତ ଆମେ ରେଡ଼କ୍ରସ୍ ପାଣ୍ଠିରେ ମଧ୍ୟ ଆମେ ଦେଇପାରିବୁ।
ଆଶା କରୁଛୁ ବ୍ରହ୍ମପୁର ପ୍ରଶାସନ ଟିଟୁର ବ୍ୟୟବହୁଳ ଚିକିତ୍ସା ଖର୍ଚ୍ଚ ସହ ତାର ସ୍ୱାବଲମ୍ବୀ ଜୀବନ ପାଇଁ ନେବେ ସମୟୋଚିତ ପଦକ୍ଷେପ।
ଏଠି ବି ପୁଅର ଯନ୍ତ୍ରଣାରେ ଜର୍ଜରିତ ବାପା ମା। ଆଜନ୍ମ ଦିବ୍ୟାଙ୍ଗ ପୁଅର ଚିକିତ୍ସାରେ ଜମି ବାଡ଼ି ବିକ୍ରି କରିବା ପରେ ଏବେ ପୁରା ହତାଶ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କରଞ୍ଜକଟାର ଜୀବର୍ଦ୍ଧନ କହଁର। ଜୀବର୍ଦ୍ଧନଙ୍କ ଜୀବନ ଧନ ତଥା ଗୋଟିଏ ବୋଲି ପୁଅ ଉପରେ ପଡ଼ିଛି କାଳର କୋପଦୃଷ୍ଟି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, କଟକ ଏବଂ ଭୁବନେଶ୍ୱର ସବୁଠି ପୁଅକୁ ଦେଖାଇବା ପରେ ଫେରାଇ ଦେଇଛନ୍ତି ବିଶେଷଜ୍ଞ। ପୁଅକୁ କି ରୋଗ ହୋଇଛି ତାହା ବି ଠିକ୍ରେ ଜାଣିନାହାନ୍ତି ଅଭାବୀ ଦମ୍ପତି। ତେବେ ପିଲାଟିକୁ ଜିଲ୍ଲା ପ୍ରଶାସନ ଭିନ୍ନକ୍ଷମ ପ୍ରମାଣପତ୍ର ଓ ଭତ୍ତା ପ୍ରଦାନ କରିନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଗ୍ରାମବାସୀ ଏବଂ ବୁଦ୍ଧିଜୀବୀ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କରଞ୍ଜକଟା ଗାଁ। ଆଦିବାସୀ ବହୁଳ ଏହି ଗାଁର ଅଣଓସାରିଆ ଅଧାଗଢ଼ା ଘରଟିରେ ରୁହନ୍ତି ଜୀବର୍ଦ୍ଧନ କହଁର, ତାଙ୍କ ସ୍ତ୍ରୀ ଓ ଗୋଟିଏ ବୋଲି ପୁଅ ଅଭିଜିତ। ଜୀବର୍ଦ୍ଧନଙ୍କର ସବୁଠୁ ବଡ଼ ଧନ ଉପରେ ପଡ଼ିଛି ଦୁରାରୋଗ୍ୟର କୁଦୃଷ୍ଟି। ଜନ୍ମରୁ ହିଁ କୌଣସି ଅଜଣା ରୋଗରୁ ଆପେ ଆପେ ଅଙ୍କାବଙ୍କା ହୋଇଯାଇଛି ଅଭିଜିତର ହାତ ଗୋଡ଼। ଖାଲି ସେତିକି ନୁହେଁ, ବୟସ ବଢ଼ିବା ସହ ଦୃଷ୍ଟିଶକ୍ତି ବି ହରାଇଛି ଅଭିଜିତ। ଘରଡିହ ଖଣ୍ଡିକ ବ୍ୟତୀତ ଅନ୍ୟ କିଛି ସମ୍ବଳ ନଥିବା ବାପା ମା ସଞ୍ଚିତ ଧନ ସାଙ୍ଗକୁ ମାଗି ଯାଚି ପୁଅର ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଛନ୍ତି। ହେଲେ ଅଭିଜିତର ବୟସ ଓ ଚିକିତ୍ସା ଖର୍ଚ୍ଚ ବଢ଼ିବା ସାଙ୍ଗକୁ ବଢ଼ି ଚାଲିଛି ରୋଗର ଜଟିଳତା।
ପୁଅ ତ ଜନ୍ମରୁ ସେମିତି ଏକା ବାତ ମାରୁଛି ବୋଇଲେ ଅପରେସନ୍ କରିକି ଯେନ୍ ଗାଲେ ବାତ ମାରୁଛି କହିଲେ, ସେ ତ ଆଉ ଲୋଉଠିଲା ନାଇଁ କି ବେକ ରଖିଲା ନାଇଁ କି ବସିଲା ନାଇଁ କି ରଙ୍ଗିଲା ନାଇଁ ବି। ତାପରେ ଭୁବନେଶ୍ୱର କହିଲେ ଡକ୍ଟର ଭଲ ହୋଇପାରିବ ନାହିଁ ବୋଲେ, 6 ମାସ ଆଣ, ପରିବର୍ତ୍ତନ ହେଲେ ତାପରେ କହିବି ବୋଲେ। 6 ମାସ ନେଲି, ତାପରେ ପରିବର୍ତ୍ତନ ହେଲାନି ଯେମିତି ତମେ ମନା କରିଦେଲେ ତାଙ୍କେ। ସରକାରୀ ସାହାଯ୍ୟ କିଛି ବି ମିଳିନାହିଁ।
ଜୀବର୍ଦ୍ଧନଙ୍କ ପଡ଼ୋଶୀ ବି କୁହନ୍ତି ଯେ ପୁଅ ଜନ୍ମ ହେବା ଦିନରୁ ହିଁ ହସ୍ପିଟାଲ ଖର୍ଚ୍ଚ ସେମାନଙ୍କ ପିଛା ଛାଡ଼ିନି। ବୌଦ୍ଧ, ଫୁଲବାଣୀ ଓ ପରେ କଟକ ବଡ଼ ଡାକ୍ତରଖାନାରେ ବି ପୁଅର ଚିକିତ୍ସା କରାଇଛନ୍ତି। ହେଲେ ଅର୍ଥାଭାବ ସାଙ୍ଗକୁ ଡାକ୍ତର ଫେରାଇ ଦେବାରୁ ଏବେ ସେମାନେ ନିରୁପାୟ ଓ ନିରାଶ। ତେବେ ପୁଅ ପାଇଁ ଭିନ୍ନକ୍ଷମ ପ୍ରମାଣପତ୍ରଟିଏ କରିବା ପାଇଁ ବି ଜୀବର୍ଦ୍ଧନଙ୍କୁ ପ୍ରଶାସନିକ ଅଧିକାରୀ ସହଯୋଗ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ତାଙ୍କ ସମ୍ପର୍କୀୟ।
ବୌଦ୍ଧ ନେଲେ, ଦଶପଲ୍ଲା ନେଲେ, ସୋନପୁର ବି ନେଲେ, ଶେଷରେ ଭୁବନେଶ୍ୱର ନେଲେ। ଭୁବନେଶ୍ୱର ବି ବହୁତ ଟ୍ରିଟମେଣ୍ଟ କଲେ। 6 ମାସ କହିଲେ ମେଡ଼ିସିନ ୟୁଜ୍ କଲେ କି ସରକାର ସହାୟତା କିଛି କୌଣସି ଜିନିଷ ଦେଲାନି କି ଆଜି ପର୍ଯ୍ୟନ୍ତ ଭତ୍ତା ଦେଇନାହାନ୍ତି କି ଗଭର୍ଣ୍ଣମେଣ୍ଟ ତରଫରୁ ବି କୌଣସି ଏତେ ମେଡ଼ିକାଲକୁ ଟ୍ରିଟମେଣ୍ଟ କଲେ ପଛେ କେଉଁ ଦିନ ଗୋଟେ ସାର୍ଟିଫିକେଟ୍ ବି ଦେଇନାହାନ୍ତି, ବିକଳାଙ୍ଗ ସାର୍ଟିଫିକେଟ୍।
ଯେଉଁ ଛୁଆଟା ତ ଏଇଭଳିଆ, ଆଉ କିଛି ପଇସା ଖର୍ଚ୍ଚ କରିପାରିଲେନି, ସରକାର ସାହାଯ୍ୟ କିଛି ମିଳିଲାନି। ଆଉ ଯଦି ସରକାର ସାହାଯ୍ୟ କିଛି ମିଳନ୍ତା ଆହୁରି ଭଲ ହୁଅନ୍ତା। ଡାକ୍ତର କହିଲେ ସାର୍ ଏଇ ଜିନିଷଟା ଭଲ ହୋଇପାରିବନି ବୋଲି କହିଲେ।
ପୁଅର ଭଲ ଚିକିତ୍ସା କରାଇବାକୁ ଇଚ୍ଛା ଥିଲେ ବି ଆର୍ଥିକ ଅନଟନ କାରଣରୁ ଅଭାବୀ ବାପା ଅଭିଜିତକୁ ଘରେ ରଖିଛନ୍ତି। ଦିନକୁ ଦିନ ରୋଗ ଦାଉରେ ପିଲାଟିର ହାଡ଼ ପଞ୍ଜରା ଦିଶିଲାଣି। ହେଲେ ସ୍ଥାନୀୟ ପ୍ରଶାସନ ଭିନ୍ନକ୍ଷମ ପ୍ରମାଣପତ୍ର ଦେଇନଥିବାରୁ ସେ ଅଙ୍ଗନବାଡ଼ିର ମାଗଣା ଖାଦ୍ୟ ଟିକକରୁ ବି ବଞ୍ଚିତ ବୋଲି ଜଣାପଡ଼ିଛି। 8 ମାସ ପୂର୍ବରୁ ବ୍ଲକ ପ୍ରଶାସନ ପକ୍ଷରୁ ଆୟୋଜିତ ଦିବ୍ୟାଙ୍ଗ ଚିହ୍ନଟ ଶିବିରକୁ ପୁଅକୁ ନେଇଥିଲେ ହେଁ ଏଯାବତ୍ କାହିଁକି ପ୍ରମାଣପତ୍ର ମିଳିନି ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ଏପଟେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ଅଭିଜିତଙ୍କୁ ମିଳିବ ଦିବ୍ୟାଙ୍ଗ ଭତ୍ତା ଓ ପ୍ରମାଣପତ୍ର।
ଅବହେଳାକୁ ଲୁଚାଇବା ପାଇଁ ଏଇଟା ଗୋଟେ କାରସାଦି କରୁଛନ୍ତି, ନହେଲେ ପ୍ରଶାସନର ଯେଉଁ କ୍ଷେତ୍ର କର୍ମଚାରୀ ଅଛନ୍ତି ତାଙ୍କର ମୌଳିକ ଦାୟିତ୍ୱ ରହୁଛି ସେମାନେ ଯାଇ ଦିବ୍ୟାଙ୍ଗ ପାଖରେ ପହଞ୍ଚି ତାର ଡିଟେଲ୍ସ ଆଣି ତାକୁ ପ୍ରମାଣପତ୍ରଟା ଯୋଗାଇ ଦେବା ପାଇଁ। ଚିକିତ୍ସା ଏବଂ ଆର୍ଥିକ ସହାୟତା ବାବଦରେ ପ୍ରଶାସନ ତ ଦେଇପାରିବ, ଆମର ତ ରେଡ଼କ୍ରସ୍ ପାଣ୍ଠି ଅଛି, ଆମେ ତୁରନ୍ତ ତାଙ୍କୁ କିଛି ଦେଇପାରିବା ଏବଂ ପରବର୍ତ୍ତୀ ଅଧିକା କିଛି ତାଙ୍କୁ ଦରକାର ପଡ଼ିଲେ ଆମେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ବି ଆପ୍ଲାଏ କରିପାରିବା। ବିଭିନ୍ନ ପ୍ରକାର ସୋର୍ସ ଅଛି, କିନ୍ତୁ ପ୍ରଶାସନର ଆଗ୍ରହ ଥିବା ଦରକାର।
ଭତ୍ତା ସାଙ୍କସନ୍ ହେବା ପାଇଁ ପ୍ରେରଣ କରାଯାଇଛି। ସେ କମ୍ ଦିନ ଭିତରେ ସେ ତାଙ୍କର ଭତ୍ତା ପାଇପାରିବେ। ପ୍ରମାଣପତ୍ର ପ୍ରାୟ 8 ଦିନ ଭିତରେ ମିଳିଯିବ। କାଲି 20 ତାରିଖ କ୍ୟାମ୍ପ ଥିଲା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ, ତାଙ୍କର ପାଇଯିବ। ଆଉ ସାଙ୍କସନ୍ର ବ୍ୟବସ୍ଥା ମଧ୍ୟ ସବ୍ କଲେକ୍ଟର ପାଖକୁ ପଠାଯାଇଛି।
କରଞ୍ଜକଟାର ଜଣେ ସାମାନ୍ୟ ଦିନ ମଜୁରିଆ ଜୀବର୍ଦ୍ଧନ ଏବେ ପୁଅର ଜୀବନ ରକ୍ଷା ପାଇଁ ବହୁତ ପ୍ରଶାସନ ଓ ଦରଦୀ ମଣିଷଙ୍କ ସହାୟତାକୁ କରିଛନ୍ତି ଅପେକ୍ଷା।
ମଣିମା ଶୁଣିବା ହେଉରେ ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଆଜିର ମଣିମା ଶୁଣିବା ହେଉ ଅଧ୍ୟାୟର ପୂର୍ବ ଦୁଇଟି ପରିବାର ଭଳି ଏଠି ବି ସମାନ ଦୁଃଖରେ ଛଟପଟ ହେଉଛନ୍ତି ବାପା ମା। ଦୁଇ ଦୁଇଟି ଦିବ୍ୟାଙ୍ଗ ଝିଅଙ୍କ ବର୍ତ୍ତମାନ ଓ ଭବିଷ୍ୟତ ଚିନ୍ତାରେ ଜର୍ଜରିତ ଜଗତସିଂହପୁର ସଦର ବ୍ଲକ ଯଶୋବନ୍ତପୁର ଗାଁର ରାମଚନ୍ଦ୍ର ମିଶ୍ର ଦମ୍ପତି। ଆଜନ୍ମ ଦିବ୍ୟାଙ୍ଗ ରାମଚନ୍ଦ୍ର ମିଶ୍ର ନିଜେ ବି ତାଙ୍କ ପିଲାଟି ଦିନରୁ ବହୁ ଘାତ ପ୍ରତିଘାତ ଦେଇ ମାଟ୍ରିକ ଯାଏଁ ପଢ଼ିଲେ। ବୟସ ବଢ଼ିବା ସହ ଘର ସଂସାର କରିଲେ। ଭାବିଥିଲେ ବିବାହ ପରେ ଭାଗ୍ୟଦେବୀ ତାଙ୍କ ପ୍ରତି ସଦୟ ହେବେ, ହେଲେ ତାଙ୍କ ପାଇଁ ସରିନି ଜୀବନ ପରୀକ୍ଷା। ତିନି ଝିଅଙ୍କ ମଧ୍ୟରୁ ସାନ ଦୁଇ ଝିଅ ଦିବ୍ୟାଙ୍ଗ ଜନ୍ମ ହେବା ପରେ ଏବେ ଅର୍ଥାଭାବ ଓ ପିଲାଙ୍କ ଭବିଷ୍ୟତ ଥଇଥାନ ପାଇଁ ସରକାରଙ୍କୁ କରୁଛନ୍ତି ଗୁହାରି।
ଏ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ସଦର ଯଶୋବନ୍ତପୁର ଗାଁର ରାମଚନ୍ଦ୍ର ମିଶ୍ର। ଆଜନ୍ମ ପୋଲିଓ ଆକ୍ରାନ୍ତ। ଆର୍ଥିକ ଅନଟନ ଭିତରେ ବି ପାଠ ଦି ଅକ୍ଷର ପଢ଼ିଲେ। ବ୍ରାହ୍ମଣ ପରିବାରରେ ଜନ୍ମିତ ରାମଚନ୍ଦ୍ର ତେଣୁ ଗରିବ ପରିବାରର ହୋଇଥିଲେ ବି ତାଙ୍କୁ ଶିକ୍ଷା ଦୀକ୍ଷା ପାଇଁ ମିଳିନଥିଲା କୌଣସି ସରକାରୀ ସହାୟତା। ତେଣୁ ମାଟ୍ରିକ ପରେ ତାଙ୍କ ପାଠପଢ଼ାରେ ଡୋରି ବନ୍ଧା ହେଲା। ତଥାପି ସେ ହାରିନଥିଲେ। ଆଖପାଖର ପିଲାଙ୍କୁ ଟ୍ୟୁସନ କରି ନିଜ ଖର୍ଚ୍ଚରେ ଅଧିକ ପାଠ ପଢ଼ିଲେ ଓ ବିବାହ କରି ଘର ସଂସାର ବି କଲେ। ଭାବିଥିଲେ ପିଲାଛୁଆଙ୍କୁ ବଡ଼ କରି ବୁଢ଼ା ବୟସ ଶାନ୍ତିରେ କାଟିବେ। ହେଲେ ତିନି ଝିଅ ମଧ୍ୟରୁ ସାନ ଝିଅ ବି ଭିନ୍ନକ୍ଷମ ହୋଇ ଜନ୍ମ ହେବା ପରେ ସେ ପୁଣି ସେହି ଦୁଃଖ ଜଞ୍ଜାଳରେ ଘାଣ୍ଟି ହେଉଛନ୍ତି ବୋଲି କୁହନ୍ତି।
ଛୁଆଟି ଜନ୍ମ ହେବାର କିଛି ଦିନ ପରେ ଆମେ ଜାଣିପାରିଲୁ ଯେ ଛୁଆଟି ଆଉ ଚାଲିବାର ସକ୍ଷମ ନାହିଁ। ତେଣୁ ଆମେ ଆଉ କ'ଣ କରିବୁ, ବହୁତ ପଇସା ବି ଯାହା ଯେମିତି ଥିଲା ଡିହ ଫିହ ଭଲ ମନ୍ଦ ତାକୁ ବିକାବିକି କରି ବହୁତ କଲୁ, କିନ୍ତୁ ସେ ଛୁଆଟି ଏତେ ମାନେ ଖରାପ ଆଡ଼କୁ ଗତି କଲା ଯେ କି ତାର ଯେକୌଣସି ଅଙ୍ଗ ଭଲ ମନ୍ଦ କି ତାକୁ ଟିକେ ପ୍ରେସର ହେଇଗଲା ପରେ ସେ ହାଡ଼ ଗୁଡ଼ା ବୋନ୍ ଗୁଡ଼ା ତାର ଫ୍ରାକ୍ଚର ହେଇଯାଏ।
ଟ୍ୟୁସନ ପଇସା ଓ ଗାଁ ମନ୍ଦିର ପାଳି ସେବା କରି ଯେତିକି ରୋଜଗାର ହୁଏ ସେତିକିରେ ଦୁଃଖ କଷ୍ଟରେ ଚଳୁଛନ୍ତି ରାମଚନ୍ଦ୍ରଙ୍କ ପରିବାର। ବର୍ଷ ଦିଟା ହେବ ଗାଁ ଅଙ୍ଗନବାଡ଼ିରେ ରାମଚନ୍ଦ୍ରଙ୍କ ସ୍ତ୍ରୀ ରଶ୍ମିତାଙ୍କୁ ରୋଷେଇଆ ଚାକିରିଟିଏ ମିଳିଥିବାରୁ ସେ ବି ସ୍ୱାମୀ ଓ ପରିବାରର ଆର୍ଥିକ ବୋଝ କମ୍ କରିବାରେ ସାମାନ୍ୟ ସହଯୋଗ କରିପାରୁଛନ୍ତି। ହେଲେ ଦୁଇ ଦୁଇଟି ଦିବ୍ୟାଙ୍ଗ ଝିଅଙ୍କ ପାଠପଢ଼ା, ଦେହପା ଓ ଭବିଷ୍ୟତ ସୁରକ୍ଷା ପାଇଁ ଏହି ସ୍ୱଳ୍ପ ରୋଜଗାର ସମୁଦ୍ରକୁ ଶଙ୍ଖ ବୋଲି କୁହନ୍ତି ରାମଚନ୍ଦ୍ରଙ୍କ ସ୍ତ୍ରୀ।
ସେ ଟ୍ୟୁସନ କରିବେ, ସେଥିରେ ଯାହା ଯେମିତି ଇଚ୍ଛା ଚଳିବୁ। ଆଉ ସେ ବି ଅଣ୍ଟୁ ନାହିଁ, ଆଉ ତେଲ ଲୁଣ ନାହିଁ, ଲୁଣ ତେଲ ଲଙ୍କା ନାହିଁ, ଯେମିତି ଅସୁବିଧାରେ ଆମେ ଚଳୁଛୁ। ଆଉ କ'ଣ କରିବୁ? ଅଙ୍ଗନବାଡ଼ିରେ ସେଇ ଟଙ୍କା ଏବେ ତ ହେଲା 2-3 ବର୍ଷ ହେଲା, ଏଇଟା 2000 ଟଙ୍କା ଆଣିବୁ, ସେଇଥିରେ ଛୁଆ 2ଟା 3ଟା ପାଠ ପଢ଼ୁଛନ୍ତି।
ପଢ଼ିବା ପାଇଁ ଆଗକୁ ବହୁତ ଇଚ୍ଛା ଥିଲା, ଆଉ ପଢ଼ିପାରିଲିନି। ବୋଉ ନେଇକି ଯାଏ, ନନା ମଧ୍ୟ କେତେବେଳେ ଗାଡ଼ିରେ ନେଇଯାଆନ୍ତି। ଏବେ ପାଠ ପଢ଼ୁଥିଲି, ଆଉ ଗୋଡ଼ ଖରାପ ଯୋଗୁରୁ ଆଉ ପଢ଼ିପାରିଲି।
ସରକାରୀ ସହାୟତା ବାବଦରେ ରାମଚନ୍ଦ୍ର ଓ ତାଙ୍କ ମଝିଆ ଝିଅଙ୍କୁ ମିଳୁଛି ଦିବ୍ୟାଙ୍ଗ ଭତ୍ତା। ଚାଲିବୁଲି ପାରୁନଥିଲେ ବି କଥା ହେବା ସହ ସବୁ ବୁଝିସୁଝି ପାରୁଛନ୍ତି ଦୁଇ ଭିନ୍ନକ୍ଷମ ଝିଅ। ହେଲେ ଅର୍ଥାଭାବ ଓ ଚଳପ୍ରଚଳ ସୁବିଧା ନଥିବାରୁ ରାମଚନ୍ଦ୍ରଙ୍କ ମଝିଆ ଝିଅ ମାଟ୍ରିକ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିବା ଜଣାପଡ଼ିଛି। ତେଣୁ ଏହି ଭିନ୍ନକ୍ଷମ ପିଲାଙ୍କୁ ତିନିଚକିଆ ସାଇକେଲ ଓ ମାଗଣା ଶିକ୍ଷା ବ୍ୟବସ୍ଥା କରାଇଲେ ରାମଚନ୍ଦ୍ରଙ୍କ ପରିବାର ଉପକୃତ ହୁଅନ୍ତେ ବୋଲି କହିଛନ୍ତି ତାଙ୍କ ଶୁଭେଚ୍ଛୁ। ରାଜ୍ୟ ଜୀବିକା ମିଶନ ଜରିଆରେ ରାମଚନ୍ଦ୍ରଙ୍କ ଦିବ୍ୟାଙ୍ଗ ଝିଅଙ୍କୁ ସ୍ୱାବଲମ୍ବୀ କରାଇବାକୁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ସ୍ଥାନୀୟ ବିଡିଓ।
ଯେ ଆର୍ଥିକ ଅନାଟନ ଭିତରେ ସେ ରହୁଛନ୍ତି, ଦିନେ ଖାଇଲେ 4 ଦିନ ଉପାସ, ତାପରେ କରିବା ପାଇଁ କେହି ନାହାନ୍ତି ତାଙ୍କ ଘରେ। ସେ ଦୁଇଟା ପିଲା ଛୋଟା, ତାଙ୍କୁ ଟିକେ ପାଠ ଟିକେ ପଢ଼େଇ ତାଙ୍କୁ କିଛି ଭତ୍ତା ଫତ୍ତା ଦେଇ ତାଙ୍କର ଘର ଖଣ୍ଡେ ନାହିଁ, ଘର ଖଣ୍ଡେ କରିବା।
ରାମଚନ୍ଦ୍ର ମିଶ୍ର ଏବଂ ତାଙ୍କର ଗୋଟେ ଝିଅ ପାଉଛନ୍ତି ଅଲରେଡ଼ି ଆମର ସୋସିଆଲ ସିକ୍ୟୁରିଟି ଭତ୍ତାରେ କଭର ହେଇଛନ୍ତି ଏବଂ ରେସନ କାର୍ଡ଼ ମଧ୍ୟ ତାଙ୍କ ପରିବାରକୁ ଦିଆହେଇଛି। ଯେଉଁ ଆର୍ଥିକ ସମସ୍ୟା କଥା କହୁଛନ୍ତି, ତାକୁ ସ୍ୱାବଲମ୍ବୀ କରିବା ପାଇଁ ଆମେ ଓଡ଼ିଶା ଲାଇଭଲିହୁଡ଼ ମିଶନ ମାଧ୍ୟମରେ ଯଦି ହେବ କିଛି ବ୍ୟାଙ୍କରୁ ଲୋନ୍ କରିକିରି ତାର ଦେଖିବା, ଯଦି ସେ କିଛି ବିଜନେସ୍ କରିବା ପାଇଁ ସକ୍ଷମ ହେବ, ତାକୁ ସେ ଦୃଷ୍ଟିରେ ଆମେ ସାହାଯ୍ୟ କରିବୁ।
ଆଶା କରୁଛୁ ଜଗତସିଂହପୁର ପ୍ରଶାସନ ରାମଚନ୍ଦ୍ର ଓ ତାଙ୍କ ଦିବ୍ୟାଙ୍ଗ ଝିଅଙ୍କର ଭବିଷ୍ୟତ ଥଇଥାନ କରିବାକୁ ଯଥାସାଧ୍ୟ ସହଯୋଗ କରିବେ।
ଏବେ କାର୍ଯ୍ୟକ୍ରମରେ ନେଇଯିବା ଆଉ ଏକ ବିରତି। ବ୍ରେକ୍ ପରେ ସ୍ୱାଗତ। କାର୍ଯ୍ୟକ୍ରମ ଶେଷରେ ଦେଖିବା ସରକାରୀ ଆବାସଟିଏ ପାଇଁ ପ୍ରଶାସନକୁ ଗୁହାରି କରୁଥିବା ବାସହରା ବୃଦ୍ଧ ଦମ୍ପତିଙ୍କର ଦୁଃଖ ଭରା କାହାଣୀ। ବର୍ଷରୁ ଅଧିକ ସମୟ ହେଲାଣି ପ୍ରବଳ ବର୍ଷାରେ ମାଟିରେ ମିଶିଯାଇଛି ବରଗଡ଼ ଜିଲ୍ଲା ଭୋଡ଼େନ ବ୍ଲକ ସାଲଣା ଗାଁର ଏ ରୁଦ୍ରାୟଙ୍କ ଘର। ସେହିଦିନଠାରୁ ସ୍ଥାନୀୟ ସରପଞ୍ଚ କାର୍ଯ୍ୟାଳୟରୁ ଆରମ୍ଭ କରି ବିଡ଼ିଓଙ୍କ ପାଖରେ ବାରମ୍ବାର ନେହୁରା ହେଉଥିଲେ ବି ଏଯାବତ୍ କିଛି ସୁଫଳ ପାଇପାରିନାହାନ୍ତି। ପରଦୟାରେ ତାଙ୍କର ଅଗଣାରେ ମୁଣ୍ଡ ଗୁଞ୍ଜିଛନ୍ତି ଏ ରୁଦ୍ରାୟା। ହେଲେ ପରିଣତ ବୟସରେ କେତେଦିନ ଏମିତି ପରଦୟାରେ ଦିନ କାଟିବେ ବୋଲି ପ୍ରଶାସନକୁ ପ୍ରଶ୍ନ କରିଛନ୍ତି ଅସହାୟ ଦମ୍ପତି।
ପରିଣତ ବୟସରେ ଦୁଃଖର ପାହାଡ଼, କେତେବେଳେ କାହା ଅଗଣା ତ କେତେବେଳେ କାହାର ବାରଣ୍ଡାରେ କଟୁଛି ଜୀବନ। ଅସଜଡ଼ା ଭବିଷ୍ୟତ ଭିତରେ ଜୀବନର ଯନ୍ତ୍ରଣାରେ ପେଶି ହୋଇଯାଇଛନ୍ତି ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ସାଲଣା ଗ୍ରାମର ଦମ୍ପତି। 40 ବର୍ଷ ଧରି ଏହି ଗାଁରେ ବାସ କରି ଆସୁଥିଲେ ଏ ରୁଦ୍ରୟା ଓ ପତ୍ନୀ ଈଶ୍ୱରୀ। ନା ଅଛି ଜମିବାଡ଼ି ନା କେହି ବନ୍ଧୁବାନ୍ଧବ। ତିନି ଝିଅଙ୍କୁ କୌଣସି ପ୍ରକାରରେ ବାହା ଦେବା ପରେ ସେମାନେ ହୋଇଗଲେ ଏକା। ରୁଦ୍ରୟା ମୁଣ୍ଡଝାଳ ତୁଣ୍ଡରେ ମାରି ଚାଷ କାମ କରି ଚଳାଉଥିଲେ ପରିବାର। ଅତି କଷ୍ଟରେ ସେ ତିଆରି କରିଥିଲେ ଏକ ଚାଳ ଘର। ହେଲେ ଗତ ବର୍ଷର ଝଡ଼ ବାତ୍ୟାରେ ମାଟି ଘର ସମ୍ପୂର୍ଣ୍ଣ ଭାଙ୍ଗିଗଲା। ବଞ୍ଚିବାକୁ ସଂଘର୍ଷ କରୁଥିବା ରୁଦ୍ରୟା ମୁଠେ ଖାଇବାକୁ ପାଉନଥିବା ବେଳେ ଘରଟିଏ କିପରି କରିବେ? କେତେଦିନ ବା ଆଉ କାଳ କାଟିବେ ଖୋଲା ଆକାଶ ତଳେ? ପୁଣି ବର୍ଷା ଦିନ ହୋଇଥିବାରୁ କେଉଁଠି ସେମାନେ ରହିବେ ତାକୁ ନେଇ ଘାରିଛି ଚିନ୍ତା।
40 ବରଷ ହେଲାନ ସାଲନାନ ରହିକରି ଏଇଟା ବର୍ଷା ଦିନେ ଘରଟା ଭାଙ୍ଗିଗଲା। ବର୍ଷା ହେଲାନ ମଟଲି ପଞ୍ଚାୟତରେ ଲଢ଼ଲା, ସରପଞ୍ଚ କହୁଥିଲା, ଏଇଟା ବିଡ଼ିଓ ନିକେ ବି ଯାଇଥିଲେ, ମନ୍ତ୍ରୀ ନିକେ ସୂର୍ଯ୍ୟ ନିକେ ବି ଯାଇଥିଲେ, ଜେରେକ୍ସ କରି କରି ଆମର କଥା କିଏ ନାଇଁ ଶୁଣିଲା ଏଇଟା।
ପରସ ରାତି ପରର ଘରେ ଅଛୁ, ହେଁ ଆମର କିଛି ଆର୍ ନାଇଁନ ଜମିନ ବାଡ଼ି। ଆମର ଘର ଲାଗି ଆମେ କିଏ ନାଇଁ ଶୁଣବା। ସବୁଆଡ଼େ କାଗଜ ଗଲେ ପକାଲୁ, ଆମର ଘର ନାଇଁ ଆସି ଆରୁ ଘର କିଛି ନା ଟିକେ ମିଲବା ବୋଲିକିରି ଆମେ ଆଶ୍ରା କରିକିରି ସବୁକେ କହିନୁ ଯେ ନା ମାନିଲା। ବର୍ଷା ମାସେ ଭାଙ୍ଗିଗଲାନ ଆଉ 10 12ଟା ଦେଖିକିରି ପର ଲୋକ ଡାକିକିରି ତାଙ୍କର ଆଶ୍ରମ ରହିଛୁ। ହେନ୍ତା କିଛି ନା ଆଜ୍ଞା, ଏନ୍ତା ରେସନ କାର୍ଡ଼ ଥି 10 କେଜି ଚାଉଳ ପାଉଛୁ।
ଜୀବନର ଅପରାହ୍ନରେ ଏବେ ବି ସୁଖର ସ୍ୱାଦ ଚାଖି ପାରିନାହାନ୍ତି ଦମ୍ପତି। ଅଜଣା ଭବିଷ୍ୟତରେ କଟୁଛି ଦିନରାତି। ପଡ଼ୋଶୀ ବି ସେମାନଙ୍କ ଦୁଃଖରେ ହୋଇଛନ୍ତି ଦୁଃଖୀ।
ଅଛନ୍। ବର୍ଷା ମାସେ ଘର ଭାଙ୍ଗିଗଲାନ, 5 ଥର 6 ଥର ପେପରରେ ବି ଆଉଟ୍ କଲେ, 5-6 ଥର ପଞ୍ଚାୟତକେ ବି 10-12 ଥର, ଭେଡ଼େନ ବି 10-12 ଥର ଦୌଡ଼ିଛନ୍, କେନିନ ସକ୍ସେସ୍ ନା ହେଲେ ଲାଷ୍ଟକେ ଭଙ୍ଗିଗଲା ବେଳକେ ମୁନ୍ ବର୍ଷେ ହେଲା ରହିଲିନ ମୋର୍ ଘରେ। ଆଉ ଇହାଦେ ବର୍ଷା ମାସ ହେଲାନ, ମୁଇଁ ହେଲେ କେତେ ଦିନ ଆର୍ ସାହାଯ୍ୟ କରିପାରମି? ମୋତେ ବି ଅସୁବିଧା ହେଉଛି।
ସରକାରଙ୍କ ପକ୍ଷରୁ ଏ ରୁଦ୍ରାୟାଙ୍କୁ ମାସିକ ମିଳେ 10 କେଜି ଚାଉଳ। ବାସ୍, ସେତିକି ହିଁ ଭରସା। ଦୁଇ ପ୍ରାଣୀଙ୍କ ଜୀବନ ଏଥିରେ ହିଁ ଚଳେ। ଅନେକ ସମୟରେ ପେଟକୁ ମିଳେନି ଦାନା। ଏଥିଲାଗି ରୁଦ୍ରୟା କିଛି ଗାଈଗୋରୁଙ୍କୁ ରଖି ସେମାନଙ୍କ ଯତ୍ନ ନେଉଛନ୍ତି। ହେଲେ ଦୈବ ତାହା ବି ସହିଲାନି। ପ୍ରବଳ ବର୍ଷା ଓ ଝଡ଼ରେ ଗୁହାଳ ମଧ୍ୟ ଭାଙ୍ଗିଗଲା। ଏଣେ ଘରଦ୍ୱାର ନାହିଁ, ତେଣେ ସରକାରୀ ସହାୟତା ନାହିଁ। ଘରଟିଏ ଲାଗି ଉଭୟ ସ୍ୱାମୀ ସ୍ତ୍ରୀ ବହୁବାର ପଞ୍ଚାୟତ ଅଫିସ ଓ ଅତାବିରା ବିଧାୟକଙ୍କ ପାଖକୁ ଧାଇଁଛନ୍ତି, ହେଲେ ନିରାଶ ହୋଇ ଘରକୁ ଫେରିଛନ୍ତି। ସେପଟେ ଘଟଣାର ତଦନ୍ତ କରି ସମସ୍ତ ପ୍ରକାରର ସରକାରୀ ସହାୟତା ଓ ମୋ କୁଡ଼ିଆ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପ୍ରଦାନ କରାଯିବ ବୋଲି କହିଛନ୍ତି ବରଗଡ଼ ଏଡିଏମ୍ ଓ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ।
ଯାହାର ତ ଘର ଭାଙ୍ଗି ସାରିଛି, ସେଇଟା ଯଦି ତହସିଲଦାରଙ୍କ ଠାରେ ସେମାନେ ଜଣେଇଛନ୍ତି ଏବଂ ତହସିଲଦାର ଆସିକି ତାଙ୍କ ଘରର କ୍ଷତିପୂରଣ ମଧ୍ୟ ବର୍ତ୍ତମାନ ଦେଇସାରିଲେଣି ଏବଂ ବିଜୁ ପକ୍କା ଘର ଯୋଜନାରେ ଯେଉଁ ଘର ଆସୁଛି, ଆମେ ସେଇ ହିତାଧିକାରୀଙ୍କୁ ନିଶ୍ଚିତ ଭାବରେ ଦେବୁ ଏବଂ ବର୍ତ୍ତମାନ ଆବାସ ଯୋଜନାରେ ମଧ୍ୟ ସର୍ଭେ କାମ ଚାଲିଛି, ତେଣୁ ସେ ପାଇବେ। ବର୍ଷା ପୂର୍ବରୁ ନିଶ୍ଚିତ ଭାବରେ ତାଙ୍କର ବ୍ୟବସ୍ଥା କରାହେବ। ନିଶ୍ଚିତ ଭାବରେ ତଦନ୍ତ କରାହେବ, କାରଣ ଆମ ଅଞ୍ଚଳରେ ଯିଏ ଅସୁବିଧାରେ ଅଛନ୍ତି ସେଇ ବ୍ୟକ୍ତିମାନଙ୍କୁ, ସେଇ ବୃଦ୍ଧ ବୃଦ୍ଧାଙ୍କୁ ଆମେ ସବୁବେଳେ ସହାୟତା ଦେଇ ଆସିଛୁ ସରକାରଙ୍କର ବିଭିନ୍ନ ଯୋଜନାରେ।
ଘର ନ ମିଳିବାର ତ ସେମିତି କିଛି କଥା ନୁହେଁ। ନିଶ୍ଚିତ ଭାବରେ ଇନ୍ଦିରା ଆବାସ ନହେଲେ ମଧ୍ୟ ଆମର ବିଜୁ ପକ୍କା ଘରେ ତାଙ୍କୁ ଆମେ ଦେଉଛୁ। ସେ ଟାଇପ୍ର କିଛି ଯଦି ଥିବ, ନିଶ୍ଚିତ ଭାବରେ ସେଟା ଆମେ ବିଡ଼ିଓଙ୍କୁ କହିକିରି ବିଜୁ ପକ୍କା ଘର ଥ୍ରୋରୁ ଆମେ କରିବାର ବ୍ୟବସ୍ଥା କରିବୁ। ଆପଣଙ୍କର ଇରିଗେଟେଡ଼ ଏରିଆରେ କ'ଣ ହେଉଛି, ଯେହେତୁ ସରକାରୀ ଜମି ସେ ପାଖ ଗାଁରେ ଯଦି ନଥିବ, ଏଲିଜିବୁଲ୍ ଜମି ଯଦି ନଥିବ, ଆମେ ଦୂର ଜାଗାରେ ଜେନେରାଲି ଆମେ ଦେଉଛୁ। ସେଟା ଦୂର ଜାଗାରେ ଯଦି ଆପଣଙ୍କୁ ସୁଇଟେବୁଲ୍ ଯଦି ତାଙ୍କୁ ନ ହେଉଛି, କାଳେ ସେ ଯାଇନଥିବେ, ନହେଲେ ତହସିଲଦାର ସେଟା ନିଶ୍ଚିତ ଭାବରେ ତାର ବ୍ୟବସ୍ଥା କରିଥିବେ। ମୁଁ ଭାବୁଛି ସେଟା ହେଇଥିବ। ଯଦି ଦୈବାତ ଯଦି ହେଇନଥିବେ, ଆମେ ତହସିଲଦାରଙ୍କୁ କହିକିରି ତାଙ୍କ ଦେବାର ବ୍ୟବସ୍ଥା କରିବୁ।
ଜୀବନର ଶେଷ ସମୟ ଅନ୍ତତଃ ଖୁସିରେ କଟିବ ବୋଲି ଆଶା ବାନ୍ଧିଥିବା ଦମ୍ପତିଙ୍କ ଲାଗି ଏବେ ଆଶାର ଆଲୋକ ପାଲଟିଛି ପ୍ରଶାସନ।
ଆଶା କରୁଛୁ ଏ ସମସ୍ତ ପୀଡ଼ିତ ଏବଂ ଦୁର୍ଗତ ପରିବାର ସମସ୍ୟା ଦେଖିବେ ପ୍ରଶାସନିକ ଅଧିକାରୀ ଆଉ ଯୁଦ୍ଧକାଳୀନ ଭିତ୍ତିରେ ବାହାର କରିବେ ସମାଧାନର ସୂତ୍ର। ମଣିମା ଶୁଣିବା ହେଉ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।